ସହକାରୀ ଯନ୍ତ୍ରୀଙ୍କୁ ମହଙ୍ଗା ପଡ଼ିଲା ଆୟଠାରୁ ଅଧିକ ସମ୍ପତ୍ତି ଠୁଳ। ଗିରଫ ହେଲେ ସୁନ୍ଦରଗଡ଼ ଜିଲ୍ଲା ଆରଡବ୍ଲ୍ୟୁଡି ସହକାରୀ ଯନ୍ତ୍ରୀ ସଞ୍ଜୟ କୁମାର ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ତାଙ୍କର ଆୟଠାରୁ 333% ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଛି। ଭିଜିଲାନ୍ସ ରେଡ୍ ବେଳେ ମିଳିଛି ଦୁଇଟି ବହୁତଳ କୋଠା, ଦୁଇଟି ପ୍ଲଟ୍। ବ୍ୟାଙ୍କ, ପୋଷ୍ଟାଲ ଓ ବୀମାରେ ଜମା ଅଛି କୋଟିଏ 67 ଲକ୍ଷ ଟଙ୍କା। ପିଲାଙ୍କ ମେଡିକାଲ ପାଠପଢ଼ାରେ ସଞ୍ଜୟ ବେହେରା ଖର୍ଚ୍ଚ କରିଛନ୍ତି 81,80,000 ଟଙ୍କା। ଗତକାଲି ତାଙ୍କ ଘର, ଅଫିସ ସମେତ ଏକକାଳୀନ 7ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ଅଧିକ ସୂଚନା ପାଇଁ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଦେବବ୍ରତ, ଆୟଠାରୁ 333% ଅଧିକ ସମ୍ପତ୍ତି ଠୁଳ କରିଛନ୍ତି ଏବଂ ଏହା ମହଙ୍ଗା ପଡ଼ିଛି ସହକାରୀ ଯନ୍ତ୍ରୀଙ୍କୁ, ଗିରଫ ହୋଇଛନ୍ତି।
ନିଶ୍ଚିତ ଭାବେ ସୁନିତା, ଦେଖନ୍ତୁ, ଯେଭଳି ଭାବରେ ସୁନ୍ଦରଗଡ଼ ଆରଏନଡି ଡିଭିଜନର ଯିଏ ସହକାରୀ ଯନ୍ତ୍ରୀ ଥିଲେ ସଞ୍ଜୟ କୁମାର ବେହେରା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ଠାରୁ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ତାଙ୍କର ପୈତୃକ ବାସଭବନ, ସରକାରୀ କାର୍ଯ୍ୟାଳୟ ଏବଂ ସେ ରହୁଥିବା ସୁନ୍ଦରଗଡ଼ରେ ରହୁଥିବା ଭଡା ଘର, ଏ ତମାମ ଜାଗାରେ ଭିଜିଲାନ୍ସର ଟିମ୍ ଚଢାଉ କରିଥିଲା। ଏବଂ ଚଢାଉ ସମୟରେ ଯୋଉ ସବୁ ତାଙ୍କର ସମ୍ପତ୍ତି ଠାବ କରାଯାଇଥିଲା, ତାହା ତାଙ୍କର ଆୟ ଠାରୁ ପ୍ରାୟ 333% ଅଧିକ ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଆଧାରରେ ଆଜି ତାଙ୍କୁ ଗିରଫ ମଧ୍ୟ କରିଛି। ତେଣୁ ଯଦି ଦେଖିବେ, ସଞ୍ଜୟ ବେହେରା ସୁନ୍ଦରଗଡ଼ରେ ଯୋଗଦାନ କରିବା ପରେ ସେ ଯେହେତୁ ହେମଗିର ଏବଂ ଲେଫ୍ରିପଡ଼ା ବ୍ଲକର ଦାୟିତ୍ୱରେ ରହିଥିଲେ ସହକାରୀ ଯନ୍ତ୍ରୀ ଭାବେ, ସେଠାରେ ଯୋଉ ରାସ୍ତା କାମ ଗୁଡ଼ିକ କରାଯାଉଥିଲା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କୁହନ୍ତୁ କିମ୍ବା ଗ୍ରାମ୍ୟ ଉନ୍ନୟନ ବିଭାଗର ଯୋଉ ଅନ୍ୟାନ୍ୟ ରାସ୍ତା ହଉଥିଲା, ସେ ରାସ୍ତା କାମରେ ସେ ବ୍ୟାପକ ଭାବରେ ଦୁର୍ନୀତି କରୁଥିବା ନେଇ ସ୍ଥାନୀୟ ଲୋକେ, ଏଭଳି ଭାବରେ ଜନପ୍ରତିନିଧି ମଧ୍ୟ ଜିଲ୍ଲାପାଳଙ୍କ ଜରିଆରେ ଅଭିଯୋଗ କରିଥିଲେ। ଏସବୁ ଅଭିଯୋଗକୁ ଆଧାର କରି ଯେତେବେଳେ ଭିଜିଲାନ୍ସ ଗତକାଲି ଠାରୁ ଚଢାଉ କରିଥିଲା ଏବଂ ଚଢାଉରେ ତାଙ୍କର ଯୋଉ ଭଦ୍ରକରେ ରହିଥିବା ତାଙ୍କର ଯୋଉ ପୈତୃକ ଘର ରହୁଛି, ଭଦ୍ରକରେ ତାଙ୍କର ଦୁଇ ମହଲା ବିଶିଷ୍ଟ ଘର ଏବଂ ବନ୍ତ, ଯୋଉ ଭଦ୍ରକର ବନ୍ତରେ ତାଙ୍କର ଗୋଟିଏ ଘର ଏବଂ ଦୁଇଟି ଜମି, ମହଙ୍ଗା ଜମି ରହିଛି। ବ୍ୟାଙ୍କ ଏବଂ ଇନ୍ସୁରାନ୍ସର ପାଖାପାଖି 1 କୋଟି 67 ଲକ୍ଷ ଟଙ୍କାର ଜମା
କରିଛନ୍ତି। ଆପଣ କହିଲେ ଦେବବ୍ରତ, 333% ନିଜ ଆୟଠାରୁ ଅଧିକ ସମ୍ପତ୍ତି ସେ ଠୁଳ କରିଛନ୍ତି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦେବବ୍ରତ ଜେନା ଆମ ସୁନ୍ଦରଗଡ଼ ରିପୋର୍ଟର ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ।